ସ୍ତମ୍ଭକୁ ନମସ୍କାର। ମୁଁ ମନ୍ମଥ ପ୍ରଧାନ, ଯାତ୍ରା କର୍ମଚାରୀ ମହାସଂଘର ଉପଦେଷ୍ଟା। ମୋର କହିବା କଥା, ଯେଉଁ ସବୁ ପ୍ରେସ୍ ମିଟିଂ ହେଇଥିଲା, ଆପଣମାନଙ୍କ ଜରିଆରେ ଆମେ ଜଣେଇଥିଲୁ। ତାପରେ ସତ୍ୟବାବୁ ଏବଂ ପାକବାବୁଙ୍କୁ ଆମେ ଡାଇରେକ୍ଟ ଚିଠି କରିଥିଲୁ ଏବଂ ଭଲ ସୌହାର୍ଦ୍ଦ୍ୟପୂର୍ଣ୍ଣର କଥାବାର୍ତ୍ତା ହେଇଥିଲୁ। ମୁଁ ଗୋଟେ ଚିଠି କରିଥିଲି, ପୁଣି କଥାବାର୍ତ୍ତା ବି ହେଇଥିଲୁ। ତା ଭିତରେ ମୁଁ ସବୁ ଯୋଗାଯୋଗ ରଖିଥିଲି, କିଏ ଯାତ୍ରା ପାର୍ଟି ପଇସା ଦେଇନାହିଁ, ଛୁଟି ବେଳେ କାହାର ଦେଇନାହିଁ। ସିଏ ବି ମୋତେ ସଜେସନ୍ ଦେଇଥିଲେ ଏବଂ କଥା ବି ହେଇଥିଲେ। କିନ୍ତୁ ଆଜି ସୁଦ୍ଧା ଆମର ଯେଉଁ ଗୋଟେ ଯାତ୍ରା ଛୁଟି ହେଲାଣି, କଳାକାର ଆଡ଼ମିସନ୍ ମାନେ ଆଡ଼ଭାନ୍ସ ନେଲେନି, ଆମର ଡ୍ୟାନ୍ସ ବି ନେଲେନି, ଆଖଡ଼ା ଆରମ୍ଭ ହେଲାଣି, ପିଲା ବି ଯିଏ ଯେଉଁ କାମ କରୁଥିଲେ କାମ କରି ତାଙ୍କ ପ୍ୟାଣ୍ଡେଲ ଫ୍ୟାଣ୍ଡେଲ ବି ବାନ୍ଧି ଦେଇଛନ୍ତି। ଆଜି ଯେ ଆମର ଗୋଟେ ଦରମାଟା ଫାଇନାଲ କରୁନାହାନ୍ତି କେହି। ଛୁଆ ଯିଏ ଗରିବ, ଇଏ ସବୁ ଖଟିଖିଆ ଲୋକ, ସେମାନେ ଆଡ଼ଭାନ୍ସ ପାଇପାରୁନାହାନ୍ତି। ଯାଚୁଛନ୍ତି ପଇସା ନେଇଯାଅ, କିନ୍ତୁ ଦରମାଟା ଫାଇନାଲ କାମ ସରିଲା। ବାକି ଆନୁଷଙ୍ଗିକ ଯେଉଁଟା ସହାୟତା ଆମକୁ ଡାକିଲେ ନାହିଁ କି ବସିଲେ ନାହିଁ।
ଅନେକ ଅନୁଷ୍ଠାନରେ ପିଲା କାମ କରୁଛନ୍ତି।
ହଁ, ଛୋଟ ବଡ଼ କାମ ଆମେ ବି କାମ କରୁଛୁ କି ଛୋଟ ବଡ଼ କାମ କରୁନୁ କି? ମାଲିକର ଆଜି ଆଖଡ଼ା ଘରଟି କରିଦିଅ, ଆମେ ପୂଜା କରିବୁ, ଆସ। ତମ ସମସ୍ତେ ଗୋଟିଏ କଥା କହୁଛନ୍ତି ଯେ ଯାହା ସଂଘରେ ଫାଇନାଲ, ସଂଘ ତ ଫାଇନାଲ ଆଜି କରୁନାହାନ୍ତି, ସେ ଆମକୁ ଗୋଟେ ଡାକିକି ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଲୋଚନା କରୁନାହାନ୍ତି। ଏହାର ଅର୍ଥ କ'ଣ ମୁଁ ବୁଝିପାରୁନି। ଏକ ଦୁଇରେ ଆମେ 10 ମାସ 10 ଦିନ ଡ୍ୟୁଟି କଲେ କିଏ ବି 11 ମାସ ଡ୍ୟୁଟି କଲେ ବି ସେ ମାନେ ପଇସା କାଟୁଛନ୍ତି ଲାଷ୍ଟ ବେଳକୁ। ଅନେକ ପାର୍ଟିର ହେଇଛି, ମୋ ପାର୍ଟିର ବି ଲିଟିଗେସନ୍ ହେଇଥିଲା, ଯାହା ବି ସେ ସତ୍ୟକୁ ମୁଣ୍ଡ ପୁରେଇକି ସିଏ ବି କ୍ଲିଅର ହେଇଗଲା। ତେଣୁ ଇଏ ଲିଟିଗେସନ୍ କାହିଁ କଳାକାରଙ୍କୁ ଦେଇ ଦେଉଛନ୍ତି, ଲେବରକୁ କାହିଁ? ସେମାନେ ଖଟି ସାରିଲା ପରେ କାହିଁ ବାକି ରଖୁଛନ୍ତି?
କଣ ପଇସା ପାଇନାହାନ୍ତି?
ହଁ, ଏବେ ପାଇନାହାନ୍ତି। ଧଉଳି, ଆମର ଧଉଳିରେ ପାଇନାହାନ୍ତି, ଆମର ତାରିଣୀରେ ପାଇନାହାନ୍ତି, ଯାଜ୍ଞସେନୀରେ ପାଇନାହାନ୍ତି, କୋଣାର୍କରେ ପାଇନାହାନ୍ତି, ପାର୍ବତୀରେ ପାଇନାହାନ୍ତି, ରାଜଧାନୀ ପାଇନାହାନ୍ତି। ନା, ଏତେ ଆଗେ ଦରମାଟା ଆଲୋଚନା କରିଦେ, ତାପରେ ଯେଉଁ ଆମେ କିଛି ମାଲିକ ବି କରିଥିଲେ, ସେ ପ୍ରେସ୍ ମିଟିଂ କହିଛି, ଯେଉଁ ବର୍ତ୍ତମାନ ଟ୍ରକ୍ ଉପରେ ଯେଉଁମାନେ ଯାଉଛନ୍ତି, ଟ୍ରାଫିକ୍ ବାଲା ତ ଛାଡ଼ୁନାହାନ୍ତି, ଆଜି ସେ ସୁବିଧା କରୁନାହାନ୍ତି। ଗୋଟେ ଦେଇଥିଲୁ ଆମେ ସୁବିଧା ସୁଯୋଗ ଟ୍ରକ୍ ବସ୍, ତାକୁ ବି ଆମ ଆଲୋଚନାକୁ ନେଉନାହାନ୍ତି। ଆକ୍ସିଡେଣ୍ଟାଲ ହେଲେ ବି କିଛି ଶୁଣୁନାହାନ୍ତି। ଆକ୍ସିଡେଣ୍ଟ ହେଉଛି କିନ୍ତୁ ଶୁଣୁନାହାନ୍ତି। ରିସେଣ୍ଟ ବି ଆକ୍ସିଡେଣ୍ଟ ଆପଣମାନଙ୍କ ଯୋଉ ଜାଣୁନାହାନ୍ତି।
ଡେଡଲାଇନ୍ ଟିକେ ଆପଣ କହିଦିଅନ୍ତୁ, କେତେ ତାରିଖ କ'ଣ?
ଆମେ ବାହୁଡ଼ା ଭିତରେ ଯଦି ସେଇଟା ସେ ଦୁଇଟା ରଥ ତ କାଲି। ହଁ, ଆଉ ପରଦିନ ଭିତରେ କ'ଣ ଆମେ ଗୋଟେ ଡେଡଲାଇନ୍ ଦବୁ ନା ସେ ଗୁଣ୍ଡିଚା ହଁ ବାହୁ ନାଇଁ, ଆଉ କାଲି ହବନି।
ଆଜି ବୁଧବାର, ଶୁକ୍ରବାର, 3 ଦିନ ଟାଇମ୍।
ହଁ, ସେଇ ଆମ ରଥ ଭିତରେ ଆମକୁ ଆମର ସମସ୍ତଙ୍କୁ ନ ଡାକନ୍ତୁ, ବସନ୍ତକୁ ଯାହାକୁ ଆମ ଡାକିକି ଗୋଟେ ସୌହାର୍ଦ୍ଦ୍ୟ ପରେ ଆଲୋଚନା କରନ୍ତୁ, ଆମେ ବସିବୁ, ଆପଣମାନଙ୍କ ଜରିଆରେ ବସିବୁ। ତେଣୁ ଏହାର ସମାଧାନ ହେଲେ ଭଲ ହେଇଯିବ, ଯାତ୍ରା ବି ଠିକଠାକ ଚାଲିବ। ଆଉ ଯଦି କିଏ ଆମକୁ ଛାଡ଼ିକି, ସଂଘରୁ ଛାଡ଼ିକି କିଏ ପିଲା ନେଲା, ତାହେଲେ ପରବର୍ତ୍ତୀ ଆଲୋଚନା ଆମେ କରିବୁ।
ଠିକ୍।